ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ହାଇଦ୍ରାବାଦ ଆସିଯାଇଛି। ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଜି କରିଲି ମୁଁ। ତ ଯେହେତୁ ଆମେ ଗେଷ୍ଟ ହାଉସ୍ରେ ରହୁଛୁ, ତ ଟିକେ ରେଷ୍ଟ କରିକି ଆମେମାନେ ବାହାରି ଯାଇଥିଲୁ ଆକ୍ଚୁଆଲି ହାଇଦ୍ରାବାଦ ଭ୍ରମଣରେ। ତ ସେଇଠି ଯାହା ପାଖାପାଖି ଜାଗା ଥିଲା, ଆମେ ଫାର୍ଷ୍ଟ ଯିବୁ ବୋଲି ଭାବିଥିଲୁ। ତ ହୁସେନ ସାଗର ସେଇଠି ଥିଲା ଆମଠୁ ଜଷ୍ଟ 5 କିଲୋମିଟର ଦୂରରେ। ତ ଆମେମାନେ ଯାଇଥିଲୁ ସେଇଠି ଦେଖିବା ପାଇଁ। ହାଇଦ୍ରାବାଦର ୱେଦର ଏତେ ବଢ଼ିଆ ହେଇଯାଇଥିଲା ଆମେ ଯେତେବେଳେ ଆସିଲୁ। ତ ମୌସମ ପୁରା ମାନେ ପବନ ହେଉଥିଲା ସେଇଠି, ତାପରେ ବର୍ଷା ବି ହେଉନଥିଲା, ବଟ୍ ଥଣ୍ଡା ଲାଗୁଥିଲା, ଗରମ କିନ୍ତୁ ବିଲକୁଲ ବି ଲାଗୁନଥିଲା। ତ ୱେଦର ଆମକୁ ବହୁତ ହିଁ ସପୋର୍ଟ କଲା ବୁଲାବୁଲିରେ। ତ ଆମେ ଏଇଠି ଆକ୍ଚୁଆଲି ଆସିଛୁ, ମୋ ରିଲେଟିଭ୍ ଯିଏ ହେବେ ତାଙ୍କ ଘର ପ୍ରତିଷ୍ଠା ଅଛି। ତ ଆଜି ଦିନଟା ଆମେ ଏଇଠି ଗେଷ୍ଟ ହାଉସ୍ରେ ଷ୍ଟେ କରିବୁ, ତା ପରଦିନ ଆମେ ହାଉସ୍ ୱାର୍ମିଂ ପାର୍ଟିକୁ ଯିବୁ। ତ ଆପଣମାନଙ୍କୁ ସେଇଟା ବି କିଛି କିଛି ମୁଁ ଶେୟାର କରିଦେବି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ହାଇଦ୍ରାବାଦ ସିଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ସେଇ ହୁସେନ ସାଗର, ଯେଉଁଠିକି ମାନେ ୱେଦର ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେଖନ୍ତୁ, ଏଇ ଜାଗାଟା ପୁରା ମାନେ ପିସଫୁଲ୍। ଆଉ ଯେଉଁମାନେ boating କରୁଥିଲେ, ସେଇଠି ତାଙ୍କ ପାଇଁ ଅଲଗା we ଥିଲା, ସେମାନେ ଯାଇକି ସେଇଠି Boating କରିପାରିବେ।
Hey guys, this is the beautiful city Hyderabad. ଦେଖନ୍ତୁ, ଏଇଟା ହଉଛି ହୁସେନ ସାଗର। ତ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ହିଁ ବ୍ୟୁଟିଫୁଲ।
अरे देखो।
ଦିନ ଆମେ ବାହାରି ଯାଇଥିଲୁ ବିର୍ଲା ମନ୍ଦିର। ତ ବିର୍ଲା ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଥିଲୁ। ହାଲାକି ସେଇଠି ଫୋନ୍ ଆଲାଉଡ଼ ନଥିଲା, ମୁଁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ଆମେ ଆଖୁ ରସ ପିଇଥିଲୁ। ତାପରେ ଆମେ ପଳେଇଥିଲୁ ଚାରମିନାର। ତ ଚାରମିନାର ଆମେ ସେ ଭିତରକୁ ତ ଯାଇନଥିଲୁ, କାରଣ ରାତି ହେଇଯାଇଥିଲା, ତ ବନ୍ଦ ହେଇଯାଇଥିଲା। ତ ଆଜି ବାସ୍ ଖାଲି ଏଇଠୁ ଫଟୋ କ୍ଲିକ୍ସ କରିକି ତାପରେ ଆମେ ଆକ୍ଚୁଆଲି ବହୁତ ଥକି ବି ଯାଇଥିଲୁ। ତ ଏଇଠୁ ଆମେ ପ୍ଲାନ୍ କଲୁ କି ଘରକୁ ଯିବା। ତ ଏଇଠି ବହୁତ ସାରା ଫଟୋ, ପିକ୍ଚର୍ସ, ଭିଡ଼ିଓ କ୍ଲିକ୍ କରିକି ଆମେମାନେ ଯାଇଥିଲୁ ଗେଷ୍ଟ ହାଉସ୍କୁ। ଗେଷ୍ଟ ହାଉସ୍ ଫେରିଲା ବେଳେ ଆମେ ସେଇ ହୁସେନ ଲେକ୍ ଦେଇକି ଯାଉଥିଲୁ। ତ ଲାଇଟିଂ ଦେଖିକି ଆମକୁ ଇଚ୍ଛା ହେଲା ଏଇଠି ଟିକେ ରହିବା, ତ ବହୁତ ସାରା ଏମିତି ଫଟୋଜ୍ କ୍ଲିକ୍ କରିବା। ତ ସେଇଠି ଆମେ ଛିଡ଼ା ହେଇକି ତାର ଭ୍ୟୁକୁ ଏନ୍ଜୟ କରୁଥିଲୁ। ତାପରେ ସେଇଠି ଝାଲମୁଢ଼ି ବାଲା ଟିକେ ଦେଖା ହେଇଥିଲା, ତ ଆମେ ବାଏ କଲୁ, ସେଇଠି ଖାଇଲୁ, ବହୁତ ସାରା ଫଟୋଜ୍ ବି କ୍ଲିକ୍ କଲୁ, କାରଣ ସେଇଠି ଲାଇଟିଂ ବହୁତ ଭଲ ଥିଲା। ତ ସେଇଠୁ ଏମିତି ସବୁ ସରିଲା ପରେ ଆମେ ଗେଷ୍ଟ ହାଉସ୍ ପହଞ୍ଚି ଯାଇଥିଲୁ। ଗେଷ୍ଟ ହାଉସ୍ ପହଞ୍ଚିକି ସେଇଠି ଡିନର୍ କଲୁ, କାରଣ ମର୍ଣ୍ଣିଂରେ ଉଠିକି ଆମକୁ ଯିବାର ଥିଲା। ତ ହାଉସ୍ ୱାର୍ମିଂ ପାର୍ଟିର ମୁଁ ଟିକେ ଝଲକ ଦେଖାଉଛି ଆପଣମାନଙ୍କୁ। ତ ମୋର ଡ୍ରେସ୍, ଏଇଟା ମୋର ନ୍ୟୁ ଡ୍ରେସ୍ ଥିଲା। ମୋର ଲୁକ୍ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ହିଁ ମାନେ ମୋର ନିଜ ଲୋକମାନଙ୍କୁ ଭେଟିକି ମୋତେ ବହୁତ ହିଁ ଭଲ ଲାଗିଲା। ତ ଭୋଜି ଖାଇସାରିଲୁ। ଭୋଜି ଖାଇସାରିକି ତାପରେ ଆମେ ଘରକୁ ଫେରିଥିଲୁ ପଇଡ଼ ପାଣି ପିଇକି। ତ ଆମେମାନେ ବାହାରି ଯାଇଥିଲୁ NTR garden. ତ ଦେଖନ୍ତୁ, ଏଇଟା NTR ଗାର୍ଡ଼େନର ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ହି ବଢ଼ିଆ ଲାଇଟିଂ ଥିଲା। ମୁଁ ଏଇଠି ବହୁତ ସାରା ଭିଡ଼ିଓଜ୍ କ୍ଲିକ୍ କରିଛି, ଯେଉଁଟା ସର୍ଟସରେ ବି ମୁଁ ପକେଇଛି, ଆପଣମାନେ ଦେଖିପାରିବେ ସେଇଠି। ତାପରେ ଏଇଠି ଟିକେ ମୁଁ ଆପଣଙ୍କୁ ଏଲାବରେଟ୍ରେ ଦେଖେଇ ଦେଉଛି। ଝିଅ ବି ବହୁତ ଏନ୍ଜୟ କଲା। ଆମେମାନେ ସବୁ ଏନ୍ଜୟ କରିକି ତାପରେ ଘରେ ପହଞ୍ଚିଥିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଭିଡ଼ିଓ ନେଇକି ମୁଁ ବହୁତ ହିଁ ଜଲ୍ଦି ଆସିବି। Till then, take care and bye bye.
उड़ रहा है।
देखो, ये फाउंटेन के नीचे।
ओ।
थोड़ा सा कम हवा हो गया, अभी ज्यादा हवा।